ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଏକ ଲଙ୍ଗ କ୍ୱେଶ୍ଚନ୍କୁ ନେଇଛୁ, ଯେଉଁଟାକି ହେଉଛି ଯେ ପରିସଂସ୍ଥାରେ ରହିଥିବା ବିଭିନ୍ନ ଛଅ ଗୋଟି କାର୍ଯ୍ୟକାରୀ ପ୍ରଣାଳୀ କ'ଣ ଏବଂ ଏହି ପରିସଂସ୍ଥାରେ ରହୁଥିବା ବିଭିନ୍ନ ପ୍ରକାର ଖାଦ୍ୟ ଶୃଙ୍ଖଳ ବିଷୟରେ ବର୍ଣ୍ଣନା କର ଓ ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ ଟିପ୍ପଣୀ ଦିଅ। ତ ଏଇ ବିଷୟଟାକୁ ଆଜି ଆମେ ଡିସ୍କସନ୍ କରିବା। ହୁଏତ ଆଜିର ଏଇ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାଙ୍କର ଏଇ ଯେଉଁ ଖାଦ୍ୟ ଶୃଙ୍ଖଳ, ପରିସଂସ୍ଥା, ଏଇସବୁକୁ ନେଇକି ତାଙ୍କର ପୁରାପୁରି ଡାଉଟ୍ କ୍ଲିୟର ହେଇଯିବ। କାରଣ ଏଇଟା ଗୋଟେ ଏମିତି ଗୋଟେ ଟପିକ୍, ଏଇ ଉପରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ବି କରିପାରିବା, 1 ମାର୍କିଆ କ୍ୱେଶ୍ଚନ୍ ବି କରିପାରିବା। ଯଦି 7 ମାର୍କ କି 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ବି ଯଦି ପଡ଼ୁଛି, ତାହେଲେ ଆମେ ଆଜି ତାକୁ ଆମେ କରିପାରିବା, ଯଦି ଆମେ ଆକୁ ବୁଝିଥିବା। ଠିକ୍ ଅଛି। ତ ଯେଉଁମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଦେଖ, ପ୍ରତ୍ୟେକ ପରିସଂସ୍ଥାର କିଛି କାର୍ଯ୍ୟ ପ୍ରଣାଳୀ ଅଛି। ତ ସେ ଯେଉଁ ଛଅଟି କ'ଣ କ'ଣ ନା, ପ୍ରଥମେ ହେଉଛି କ'ଣ ଦେଖ, ଦେଇଛି ଖାଦ୍ୟ ଶୃଙ୍ଖଳ। କ'ଣ ଦେଇଛି? ଖାଦ୍ୟ ଶୃଙ୍ଖଳ। ତାପରେ ଦେଇଛି ଶକ୍ତିର ପ୍ରବାହ, ତାପରେ ଦେଇଛି ପୋଷକ ଚକ୍ର, ତାପରେ ଦେଇଛି ସମସ୍ଥାପନ, ତାପରେ ଦେଇଛି ମୌଳିକ ଓ ମାଧ୍ୟମିକ ଉତ୍ପାଦନ, ତାପରେ ଦେଇଛି ପରିସଂସ୍ଥା ବିକାଶ ଏବଂ ବିବର୍ତ୍ତନ। ମନେ ରହିଲା? ତ ନୋଟ୍ କରିପାରିବେ, ଯେଉଁ ଆମର ପରିସଂସ୍ଥାର ଯେଉଁ ଛଅ ଗୋଟି ବିଷୟ ରହିଛି ପରିସଂସ୍ଥା କାର୍ଯ୍ୟପ୍ରଣାଳୀ ପାଇଁ, ତ ସେଇ ଛଅ ଗୋଟି ବିଷୟ କ'ଣ କ'ଣ ସେମାନେ ଜାଣିଲେ। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି। ତ ଖାଦ୍ୟ ଶୃଙ୍ଖଳ ଅର୍ଥାତ୍ ଫୁଡ୍ ଚେନ୍। ତ ଏଇ ଖାଦ୍ୟ ଶୃଙ୍ଖଳ ମାନେ ଫୁଡ୍ ଚେନ୍ କ'ଣ ଦେଖ ନା, ଗୋଟିଏ ପରିସଂସ୍ଥାରେ ସବୁଜ ବୃକ୍ଷଲତା ମାନେ ହେଉଛନ୍ତି ଉତ୍ପାଦକ, ହଁ କି ନାହିଁ? ଆମେ ଆକୁ ଜାଣିଛୁ ପ୍ରଥମରୁ, ଉତ୍ପାଦକ କେଉଁମାନେ? ସେମାନେ କ'ଣ କରନ୍ତି ନା, ସେମାନେ ସୌର ଶକ୍ତିକୁ ରାସାୟନିକ ଖାଦ୍ୟ ଶକ୍ତି ଶ୍ୱେତସାରରେ ପରିଣତ କରନ୍ତି। ଏହି ଖାଦ୍ୟ ତୃଣଭୋଜୀ ପ୍ରାଣୀ ନିକଟରେ ପହଞ୍ଚେ। ସେମାନେ ଗଛପତ୍ର ଖାଦ୍ୟକୁ, ଘାସକୁ କ'ଣ କରନ୍ତି ନା, ତାଙ୍କର ଖାଦ୍ୟ ରୂପେ ସେମାନେ ଗ୍ରହଣ କରନ୍ତି। ତାହେଲେ ଏ ଯେଉଁ ଗଛଲତା ହେଲା, ତାକୁ ତାହେଲେ ଏଇ ଯେଉଁ ତୃଣଭୋଜୀ ମାନେ ଖାଉଛନ୍ତି। ଠିକ୍ ଅଛି। ତ ସେଇ ତୃଣଭୋଜୀ ମାନେ ଖାଇସାରିଲା ପରେ ସେଇ ତୃଣଭୋଜୀ ମାନଙ୍କୁ ପୁଣି କେଉଁମାନେ ଖାଉଛନ୍ତି ନା, ମାଂସାଶୀ ପ୍ରାଣୀମାନେ ଖାଉଛନ୍ତି। ଠିକ୍ ଅଛି। ତେଣୁ ମାଂସାଶୀ ପ୍ରାଣୀମାନେ ହେଉଛନ୍ତି ତୃଣଭୋଜୀକୁ ଭକ୍ଷଣ କରନ୍ତି। ତେଣୁ ଆମେ ଯଦି ଦେଖିବା ଯେ ତୃଣଭୋଜୀ ପ୍ରାଣୀ ହେଉଛନ୍ତି କ'ଣ ନା ପ୍ରାଥମିକ ଭକ୍ଷକ। ପ୍ରଥମେ ହେଉଛି ଉତ୍ପାଦକ ଶ୍ରେଣୀରେ କିଏ ଆସିଲା? ଘାସ ଆସିଲା। ଘାସଟାକୁ ଗୋଟେ କିଏ ଖାଇଲା? ଗୋଟେ ଛେଳି ଖାଇଲା। ତ ଘାସ ହେଉଛି ଉତ୍ପାଦକ ହେଲେ ଛେଳି ହେଉଛି କ'ଣ ନା ପ୍ରାଥମିକ ଭକ୍ଷକ। ଠିକ୍ ଅଛି। ତ ପ୍ରାଥମିକ ଭକ୍ଷକ। ତାପରେ ଯେଉଁ ମାଂସାଶୀ ଯେଉଁମାନେ, ସେମାନେ ହେଉଛନ୍ତି କ'ଣ ନା ଦ୍ୱିତୀୟ ଭକ୍ଷକ। ଆଉ ତୃଣଭୋଜୀ ପ୍ରାଣୀକୁ ଖାଏ। ଅନ୍ୟ କେତେକ ମାଂସାଶୀ ପ୍ରାଣୀ ଯେଉଁଟା ତୃତୀୟ ଭକ୍ଷକ, ସେମାନେ ଦ୍ୱିତୀୟ ଭକ୍ଷକକୁ ମଧ୍ୟ ଖାଇଥାନ୍ତି। ଠିକ୍ ଅଛି। ତେଣୁ ପର୍ଯ୍ୟାୟକ୍ରମେ କ'ଣ ହେଇଛି ନା, ତାର ସବୁ ଚେନ୍ ଲାଗିଛି। ଠିକ୍ ଅଛି। ତ ଏହି ପର୍ଯ୍ୟାୟକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି କହିଥାଉ। ଏଠି ଆମକୁ ଡାଇଗ୍ରାମ କରିକି ମଧ୍ୟ ଦେଖାଇ ଦେଇଛି। ଠିକ୍ ଅଛି। ପ୍ରଥମେ ଏଠି ଆସିଲା ସୂର୍ଯ୍ୟାଲୋକ ପଡ଼ିଲା କାହା ଉପରେ ନା ଉତ୍ପାଦକମାନଙ୍କ ଉପରେ, ମାନେ ସବୁଜ ଉଦ୍ଭିଦ ଉପରେ। ତ ସେଇ ଯେଉଁ ସବୁଜ ଉଦ୍ଭିଦ, ତାପରେ ପୁଣି କିସ ହେଲା? ପ୍ରାଥମିକ ଭକ୍ଷକ ତୃଣଭୋଜୀ ପ୍ରାଣୀ। ତାପରେ ଆସିଲା ଦ୍ୱିତୀୟ ଭକ୍ଷକ ମାଂସାଶୀ, ତାପରେ ତୃତୀୟ ଭକ୍ଷକ କିଏ? ମାଂସାଶୀ। ଏଇଟା ହେଉଛି ମାଂସାଶୀ 1, ମାଂସାଶୀ 2, ସେଇ ପ୍ରାଣୀମାନଙ୍କ ଭିତରେ। ଠିକ୍ ଅଛି। ତ ଇଏ ଥିଲା ଖାଦ୍ୟ ଶୃଙ୍ଖଳା। ବର୍ତ୍ତମାନ ଆମେ ଦେଖିବା ଯେଉଁ ଖାଦ୍ୟ ଶୃଙ୍ଖଳର ପ୍ରକାର। ଖାଦ୍ୟ ଶୃଙ୍ଖଳଟା କେତେ ପ୍ରକାର? ପ୍ରଥମ ଅଛି କ'ଣ ନା ଚାରଣ ଖାଦ୍ୟ ଶୃଙ୍ଖଳ, ତାପରେ ହେଉଛି ଅପଘଟକ ଖାଦ୍ୟ ଶୃଙ୍ଖଳ, ତାପରେ ହେଉଛି କ'ଣ ନା ପରାଗ ପୁଷ୍ଟ ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି। ତ ଇଏ ହେଉଛି ଚାରଣ ଖାଦ୍ୟ ଶୃଙ୍ଖଳରେ ଆମକୁ ଡାଇଗ୍ରାମଟି ଦେଖେଇ ଦେଇଛି ଯେ ଇଏ ହେଉଛି କ'ଣ ନା ଚାରଣ ଖାଦ୍ୟ ଶୃଙ୍ଖଳ। ଏଠି ଦେଖ, ପ୍ରଥମେ କ'ଣ ଦେଇଛି ନା ଘାସ। ପ୍ରଥମେ ଆମେ ଯଦି ଦେଖିବା, କାହା ପାଖରୁ ଆମେ ଯିବା? ପ୍ରଥମେ ଆମେ ଚିଲ ପାଖରୁ ଯିବା। ଚିଲ, ଠିକ୍ ଅଛି। ଏଠି ଯେଉଁ ଚିଲ ଦେଇଛି, ଏଇ ଚିଲକୁ କିଏ ଖାଇବ ନା ଚିଲ କାହା ଖାଇବ? ଚିଲ ଖାଇବ ସାପକୁ। ଚିଲ ଖାଇବ, ସାପ ବେଙ୍ଗକୁ ଖାଇବ, ବେଙ୍ଗ ଝିଣ୍ଟିକାକୁ ଖାଇବ, ଝିଣ୍ଟିକା ଘାସକୁ ଖାଇବ। ତ ଘାସ ପାଖରେ ଆସିକି କାହା ପାଖରେ ସରୁଛି? ଚିଲ ପାଖରେ ସରୁଛି। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ତୃଣଭୂମି ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ। ସେମିତି ଗୋଟେ ଦେଇଛି ଜଙ୍ଗଲରେ। ଜଙ୍ଗଲ ହେଉଛି ଗଛ। ଗଛକୁ ଖାଉଛି କିଏ? ହରିଣ। ହରିଣ କିଏ ଖାଉଛି? ବାଘ। ଠିକ୍ ଅଛି। ତ ସେମିତି ଏଇଟା ଦେଲା କ'ଣ ନା ଜଙ୍ଗଲ ପରିସଂସ୍ଥା। ତାପରେ ସେମିତି କ'ଣ ଅଛି? ଯେଉଁ ଆମର ଯେଉଁ ମାଛ ମାନେ ଯେଉଁ ପୋଖରୀ ପରିସଂସ୍ଥା, ପୋଖରୀ ପରିସଂସ୍ଥାରେ ଆମ ଯେଉଁ ବତକମାନେ ଥାଆନ୍ତି, ବତକମାନେ କାହା ଖାଇବେ ନା ମାଂସାଶୀ ମାଛ। ତ ସେଠି ଗୋଟେ ମାଂସାଶୀ ମାଛ ଗୋଟେ ଥାଏ, ଆଉ ଗୋଟେ ତୃଣଭୋଜୀ ମାଛ ଗୋଟେ ଥାଏ। ମାନେ ଆମ ଯେଉଁଟା ଆକାର ଯେଉଁଟା ବଡ଼ ମାଛ, ସିଏ ଅନ୍ୟ ସବୁ ମାଛକୁ ଯେଉଁ ଶିକାର କରି ଖାଇଦିଏ, ତାକୁ କହିଥାଉ ମାଂସାଶୀ ମାଛ। ତ ସିଏ ହେଲା ତୃଣଭୋଜୀ ମାଛକୁ ଖାଇବ। ତୃଣଭୋଜୀ ମାଛ ପ୍ଲବ ପାଣିକି ଖାଇବ। ଏ ପ୍ଲବ ପ୍ରାଣୀମାନେ ଉଦ୍ଭିଦ ଭିତରେ ଯେଉଁ ଯେଉଁ ଉଦ୍ଭିଦ ପ୍ଲବ ସବୁ ଯେଉଁ ଥିବେ, ବିଭିନ୍ନ ପ୍ରକାର ଉଦ୍ଭିଦ ଗଛ ସବୁ ଥିବେ, ଶିଉଳି ଜାତୀୟ ଗଛ, ତ ସେସବୁ ଗଛକୁ ସେମାନେ ଖାଆନ୍ତି। ତ ଇଏ ହେଉଛି କ'ଣ ନା ପୋଖରୀ ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି, ବୁଝିହେଲା? ତ ଏଠି ଦେଇଛି ଦେଖ କ'ଣ ନା ଗୋଟିଏ ଚାରଣ ଖାଦ୍ୟ ଶୃଙ୍ଖଳରେ ପ୍ରାଥମିକ ଭକ୍ଷକ ମାନେ କିଏ ନା ତୃଣଭୋଜୀ। ଠିକ୍ ଅଛି। ତ ଆମେ ଯଦି କହିବା ଯେ ଗୋଟିଏ ଏଠି ଆସିଲା 1 ମାର୍କିଆ କ୍ୱେଶ୍ଚନ୍ ଆସିଲା କ'ଣ ନା ଗୋଟିଏ ଚାରଣ ଖାଦ୍ୟ ଶୃଙ୍ଖଳରେ ପ୍ରାଥମିକ ଭକ୍ଷକ କିଏ ନା ତୃଣଭୋଜୀ। ଜଳଜ ପରିସଂସ୍ଥାରେ ଜଳଜ ପରିସଂସ୍ଥାରେ ଜୁ ପ୍ଲାଙ୍କଟନ୍ ମାନେ ହେଉଛନ୍ତି ପ୍ରାଥମିକ ଭକ୍ଷକ, ଜୁ ପ୍ଲାଙ୍କଟନ୍ ଯେଉଁଟାକି ଆମେ ପଢ଼ିଲେ। ଠିକ୍ ଅଛି। ତାପରେ ଗୋଟିଏ ଘାସ ପଡ଼ିଆରେ ଝିଣ୍ଟିକା ହେଉଛି ପ୍ରାଥମିକ ଭକ୍ଷକ। ଏସବୁ ନୋଟ୍ କରିକି ଲେଖିପାର କ'ଣ ଯେ ଗୋଟିଏ ଚାରଣ ଖାଦ୍ୟ ଶୃଙ୍ଖଳରେ ପ୍ରାଥମିକ ଭକ୍ଷକ କିଏ ନା ତୃଣଭୋଜୀ ମାନେ। ଗୋଟିଏ ଜଳଜ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ ନା ଜୁ ପ୍ଲାଙ୍କଟନ୍ ହେଉଛି ପ୍ରାଥମିକ ଭକ୍ଷକ। ଗୋଟିଏ ଘାସ ପଡ଼ିଆରେ ପ୍ରାଥମିକ ଭକ୍ଷକ କିଏ ନା କିଏରେ ନା ଗୋଟିଏ ଝିଣ୍ଟିକା। ସେମିତି ଗୋଟିଏ ଜଙ୍ଗଲରେ କିଏ? ହରିଣ ହେଉଛି ପ୍ରାଥମିକ ଭକ୍ଷକ। ତାପରେ ହେଲା ଦ୍ୱିତୀୟକ ଭକ୍ଷକ ଆମେ ସବୁ ଜାଣିଲେ, ଯେମିତି ଦ୍ୱିତୀୟକ ଭକ୍ଷକ ଆମ ଜଙ୍ଗଲ ପରିବେଶରେ କିଏ ହେଉଛି? ଜଙ୍ଗଲ ପରିସଂସ୍ଥାରେ ନା ଆମର କ'ଣରେ ହେଉଛନ୍ତି କ'ଣ ଛୋଟ, ଆଚ୍ଛା ଜଳଜ, ହଁ ଠିକ୍ ଅଛି, ପୋଖରୀ ପରିସଂସ୍ଥା। ତ ସେ ଯେଉଁ ପୋଖରୀ ଭିତରେ କିଏ? ଛୋଟ ମାଛ। ତ ସେମିତିକା ପଡ଼ିଆରେ ଦ୍ୱିତୀୟ ଭକ୍ଷକ କିଏ? ଆମର ହେଉଛି ବେଙ୍ଗ। ଠିକ୍ ଅଛି, ଘାସ ପଡ଼ିଆରେ। ତାପରେ ଜଙ୍ଗଲ ପରିସଂସ୍ଥାରେ କିଏ ହେଉଛି ଦ୍ୱିତୀୟ ଭକ୍ଷକ କିଏ ହେଉଛନ୍ତି ନା ଆମର କିଏ ଦ୍ୱିତୀୟ ଭକ୍ଷକ ହେଲା ବାଘ। ତ ସେମିତି ସବୁ ସିରିଆଲି ସବୁ ଆମକୁ ଚେନ୍ ଗୁଡ଼ା ସବୁ ଦେଇଦେଇଛି। ଠିକ୍ ଅଛି। ତ ଚାର୍ଲସ ଏଲ୍ଟନ ଜଣେ ଇଂଲଣ୍ଡର ପରିବେଶବିତ୍ ବିଭିନ୍ନ ପ୍ରକାର ପରିସଂସ୍ଥା ଓ ବହୁତ ପ୍ରକାର ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଉପସଂହାର କହିଛନ୍ତି ଯେ, ଦେଖ କ'ଣ କହିଛନ୍ତି ନା ଗୋଟିଏ ଖାଦ୍ୟ ଶୃଙ୍ଖଳରୁ ଖୁବ୍ ବେଶୀରେ 5ଟି ଖାଦ୍ୟ ସ୍ତର ଥାଏ। ଠିକ୍ ଅଛି। ତ ଯେକୌଣସି ହଉ, ଅତି ବେଶୀଟା ମିନିମମ୍ ସେଠି, ଅତି ବେଶୀଟା ମାନେ ମ୍ୟାକ୍ସିମମ୍ ସେଠି କେତେଟା ଥିବ ନା ସେଠି 5ଟି ଖାଦ୍ୟ ସ୍ତର ଥିବ, ଆଉ ଅଧିକା ରହିବ ନାହିଁ। ଖାଦ୍ୟ ଶୃଙ୍ଖଳରେ କେବେ ହେଲେ ବି 5ଟାରୁ ଅଧିକ ରହିବ ନାହିଁ, କାରଣ ଖାଦ୍ୟ ଶକ୍ତିର ରୂପାନ୍ତରଣ ସମୟ ପ୍ରତି ଖାଦ୍ୟ ସ୍ତରରେ ଅନେକାଂଶ ଶକ୍ତି ଉତ୍ତାପ ଶକ୍ତି ରୂପେ ବାତାବରଣ ଥାଇଥାଏ। ତେଣୁ ପ୍ରତ୍ୟେକ ଖାଦ୍ୟ ସ୍ତର ତାର ତଳ ଖାଦ୍ୟ ସ୍ତର କ୍ରମ ଅନୁସାରେ କମ୍ ଶକ୍ତି ପାଏ। ଠିକ୍ ଅଛି। ପଞ୍ଚମ ଖାଦ୍ୟ ସ୍ତରରେ ଖାଦ୍ୟର ପରିମାଣ ନଗଣ୍ୟ ହୋଇଥିବାରୁ ଏହା ଉପରେ ନିର୍ଭର କରି ବଞ୍ଚିବା ଅସମ୍ଭବ। ତ ଆମେ ଯେମିତି ଦେଖିବା, ତ ଏଠି ମନେକର ଏଠି ଆକୁ କି ଯଦି ଖାଉଛୁ ତାହେଲେ ସେଟା ଦେଖ, ଏଠି 1 2 3 4 5, ଏଠି 5 ନମ୍ବରରେ ରହୁଛୁ। ଆଠୁ ଯଦି ଅଲଗା ଅଧିକା ହେବ ତ ସେଠି ଅସମ୍ଭବ ହୋଇପାରିବ। ତେଣୁ ଆମର ମୁଖ୍ୟତଃ 5ଟି ରହିପାରିବ। କାହାଙ୍କ ମତରେ ନା ଆମର ଚାର୍ଲସ ଏଲ୍ଟନ। ଠିକ୍ ଅଛି, ଇଂଲଣ୍ଡ ଜଣେ ପରିବେଶବିତ୍ ଚାର୍ଲସ ଏଲ୍ଟନ କହିଛନ୍ତି। ଠିକ୍ ଅଛି, ବୁଝିହେଲା? ତାପରେ ଦେଇଛି ଅପଘଟକ। ଅପଘଟକ ସେମିତି ଦେଇଛି କ'ଣ ନା ପ୍ରତ୍ୟେକ ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳରେ ଅପଘଟକ ଏକ ମୁଖ୍ୟ ଭୂମିକା। ଉତ୍ପାଦକ ଓ ଭକ୍ଷକ ମୃତ୍ୟୁ ପରେ ସେମାନଙ୍କ ମୃତ ଶରୀରକୁ ବୀଜାଣୁ ଆଉ ଜୀବାଣୁମାନେ, କବକମାନେ କ'ଣ କରିଥାନ୍ତି ନା ତାକୁ ମାଟିରେ ମିଶାଇ ଦେଇଥାନ୍ତି। ଠିକ୍ ଅଛି। ତ ସେଇମାନେ ହେଉଛନ୍ତି କ'ଣ ନା ଅପଘଟକ ଶ୍ରେଣୀର। ଠିକ୍ ଅଛି। ସେ ବାଘ ହଉ, ସେ ହରିଣ ହଉ, ସେ ହାତୀ ହଉ, ସେମାନେ ମଲା ପରେ ଏମାନେ ତାଙ୍କୁ ଖାଉଛନ୍ତି। ତାପରେ ଗର ଆସିଲା କ'ଣ ପରାଙ୍ଗ ପୃଷ୍ଠ ଖାଦ୍ୟ ଶୃଙ୍ଖଳ। ତ ଏହାର ଅର୍ଥ କ'ଣ ନା ପରାଙ୍ଗ ପୃଷ୍ଠ ଖାଦ୍ୟ ଶୃଙ୍ଖଳ ଅନେକ ପରିସଂସ୍ଥାରେ ଦେଖିବା ପାଇଁ ମିଳେ। ପରାଙ୍ଗ ପୃଷ୍ଠ ଖାଦ୍ୟ ଶୃଙ୍ଖଳ ମଧ୍ୟ ଦେଇ ଯାଉଥିବା ଖାଦ୍ୟ ଶକ୍ତି ପରିମାଣ ଅତି ନଗଣ୍ୟ। ଠିକ୍ ଅଛି। ତ ଗଛମାନଙ୍କର ପରଜୀବୀ କୃମି ତୃଣଭୂମି ପରିପାର୍ଶ୍ୱତ ମୋଟ ମୌଳିକ ଉତ୍ପାଦନର ଗୋଟିଏ ଛୋଟ ଅଂଶ ଭାବେ ବ୍ୟବହୃତ। ତ ପରାଙ୍ଗ ପୃଷ୍ଠ ଖାଦ୍ୟ ଶୃଙ୍ଖଳ ପୋଷକ ଓ ପରଜୀବୀ ସମ୍ପର୍କ ଉପରେ ପର୍ଯ୍ୟବସିତ। ତ ଇଏ ହେଉଛି କ'ଣ ନା ପରାଙ୍ଗ ପୃଷ୍ଠ। ଆକୁ ସ୍କ୍ରିନସଟ୍ ନେଇକି ତୁମେ ଆଉ ଥରେ ଦେଖିଲେ ଆରାମସେ ମନେ ନେଇପାରିବ। ଏବେ ଆମେ ଡିସ୍କସନ୍ ଆମର ଏଠି କରିବା ଯେଉଁ ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱଟା କ'ଣ। ଯେଉଁ ଆମେ ଯେଉଁ ଟପିକ୍ ରଖିଥିଲେ, ଯେଉଁ ଖାଦ୍ୟ ଶୃଙ୍ଖଳଟାର ମହତ୍ତ୍ୱ କ'ଣ, ମାନେ ଏହା ହେଲେ ଆମେ କ'ଣ ଲାଭ ନା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ଓ ଖାଦକର ସମ୍ପର୍କକୁ ଜାଣିପାରିବା। ବହୁତ ବଢ଼ିଆ କଥା ଯେ ଯଦି ଆମେ ଖାଦ୍ୟ ଶୃଙ୍ଖଳକୁ ଯଦି ଆମେ ଠିକ୍ସେ ବୁଝିବା, ତାହେଲେ କ'ଣ ହେବ ନା ଗୋଟିଏ ପରିସଂସ୍ଥାରେ ଯେକୌଣସି ପ୍ରାଣୀ ଅଛନ୍ତି, ସେମାନେ ତାଙ୍କର ଖାଦ୍ୟ ଓ ଖାଦକ ତାଙ୍କ ଭିତରେ ଯେଉଁ ସମ୍ପର୍କଟା ଅଛି, ତାକୁ ଆମେ ଜାଣିପାରିବା। 2 ନମ୍ବର ପଏଣ୍ଟ ଦେଇଛି କ'ଣ ନା ଏହାଦ୍ୱାରା ଗୋଟିଏ ପରିସଂସ୍ଥାର ଶକ୍ତି ପ୍ରଭାବ ବିଷୟରେ ଜାଣିହେବ। ଏବଂ ତୃତୀୟରେ କ'ଣ ଦେଇଛି ନା ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକ ଚଳନ ବିଷୟରେ ଆମେ ଜାଣିପାରିବା ଏବଂ ବିଷାକ୍ତ ପଦାର୍ଥର ଜୈବ ପରିବର୍ତ୍ତନ ସମସ୍ୟାକୁ ମଧ୍ୟ ଆମେ ସମାଧାନ କରିପାରିବା। ଠିକ୍ ଅଛି। ତ ଇଏ ଥିଲା କ'ଣ ନା ଖାଦ୍ୟ ମହତ୍ଵ। ଠିକ୍ ଅଛି। ତ ଆଉ ଥରେ ଏଇ ଚିତ୍ରଟା ତୁମକୁ ସବୁ ଦେଖେଇ ଦେଉଛି। ଇଏ ହେଉଛି କ'ଣ ଦେଇଛି କ'ଣ ନା ପରାଙ୍ଗ ପୃଷ୍ଠ ଖାଦ୍ୟ ଶୃଙ୍ଖଳ। ଯେମିତିକା ଆମକୁ ଏଠି ଉଦ୍ଭିଦକୁ କିଏ ଖାଇବ? ଗାଈ ଖାଇବ ଉଦ୍ଭିଦମାନଙ୍କୁ। ଏଇ ଯେଉଁ ତାଙ୍କ ଦେହରେ ଯେଉଁ ଗାଈ ଯେଉଁ ରକ୍ତ ହେବ, ତାକୁ କିଏ? ତାକୁ ଟିଙ୍କ, ଯେଉଁଟାକି ଆମେ କହିଥାଉ, ହଁ, ଟିଙ୍କ ନା କିଛି, ତ ସେଇ ଟିଙ୍କ ବା ଆମ ଯେଉଁ ଜୋକ ଟାଇପ୍ର ଥାନ୍ତି, ତ ସେଇ ଟିଙ୍କ ମାନେ ତାକୁ ଖାଇବେ। ତ ହେଉଛି କ'ଣ? ଏ ହେଉଛି ପରାଙ୍ଗ ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି। ଏ ଚିତ୍ର ଦେଖିପାରୁଥିବ। ତାପରେ ଯେଉଁ ଦେଇଛି କ'ଣ ଅପଘଟକ। ଅପଘଟକ ମାନେ କ'ଣ? ଯେଉଁ ଏଠି ଗୋଟେ ମୃତ ପ୍ରାଣୀ ଗୋଟେ ପଡ଼ିକି ଅଛି, ଠିକ୍ ଅଛି, ତାକୁ କେଉଁମାନେ ଖାଇଲେ ନା ତାକୁ ଖାଇଲେ କବକ, ଜୀବାଣୁ, ଯେଉଁମାନେ ଅପଘଟକ। କିନ୍ତୁ ସେମାନେ ଯେଉଁ ସ୍ଥାନରେ ଖାଇବେ, ସେଠି ଗୋଟେ ଗଛ ମଧ୍ୟ, ଠିକ୍ ଅଛି, ରହିପାରିବ। ତାପରେ ଆମକୁ ଦେଇଛି କ'ଣ? ଏହା ହେଲା ଅପଘଟକ ଖାଦ୍ୟ ଶୃଙ୍ଖଳ ବିଷୟରେ ଦେଲା। ତାପରେ ଦେଇଛି କ'ଣ ଏଠି? ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ପୋଖରୀ ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି। ମତ୍ସ୍ୟଭୋଜୀ ପକ୍ଷୀ, ଯେମିତିକା ଯେଉଁ ମାନେ କ'ଣ ମତ୍ସ୍ୟଭୋଜୀ ପକ୍ଷୀ ଅର୍ଥ କ'ଣ ନା ଯେଉଁ ପକ୍ଷୀମାନେ ଯେଉଁମାନେ ପାଣିରେ ପହଁରନ୍ତି, ଯେମିତି ଧର ଯେ ଆମେ ମାଛରଙ୍କା ଗୋଟେ ଆମେ କହିପାରିବା, ତ ମାଛରଙ୍କା ଖାଏ। ଠିକ୍ ଅଛି। ତ ସେମିତି ମତ୍ସ୍ୟଭୋଗୀ ଆମର ପକ୍ଷୀ ଦେଇଛି, ତ ସିଏ ଖାଇବ କାହାକୁ ନା ମାଛକୁ, ଯେଉଁଟାକି ଥିବ ମାଂସାଶୀ ମାଛ। ଇଏ ଖାଇବ ତୃଣଭୋଜୀ ମାଛ, ଇଏ ଖାଇବ ପ୍ଲବ ପ୍ରାଣୀ, ଇଏ ଖାଇବ ଉଦ୍ଭିଦ ପ୍ଲବ। ଠିକ୍ ଅଛି। ତ ଇଏ ଥିଲା ପୋଖରୀ ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ। ତାପରେ ଇଏ ହେଉଛି ଜଙ୍ଗଲ ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ, ଇଏ ହେଉଛି ତୃଣଭୂମି ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ। ତ ଏଥିସହିତ ଆମେ ଆଲୋଚନା କଲୁ କ'ଣ ଏଇ ଯେଉଁ ପ୍ରଶ୍ନଟାକୁ ଯେ ଏଗୁଡ଼ା ସବୁ କ'ଣ ଆମେ ଡିସ୍କସନ୍ ଆମେ କଲୁ। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ କ୍ଲାସ୍ରେ ଆମେ ଯେଉଁ ଡିସ୍କସନ୍ କଲୁ ଖାଦ୍ୟ ଶୃଙ୍ଖଳ, ତ ଏଇ ଖାଦ୍ୟ ଶୃଙ୍ଖଳ ଯେଉଁ ଆମର ଆଜି ଟପିକ୍ ଥିଲା, ମୁଁ ଯେପରି ଥମ୍ବନେଲ୍ ଯେମିତି କହିଥିଲି ଯେ ଖାଦ୍ୟ ଶୃଙ୍ଖଳ ଆମେ ଡିସ୍କସନ୍ କରିବା, ତ ସେଇ ଖାଦ୍ୟ ଶୃଙ୍ଖଳ ଉପରେ ସମସ୍ତେ କ୍ଲିଅର୍ ହେଇପାରିଥିବେ। ତ ଏମିତିକା ବିଭିନ୍ନ କ୍ଲାସେସ୍ ଇଭିଏସ୍ର ଏବଂ ଅନ୍ୟାନ୍ୟ ବିଷୟରେ ପାଇବା ପାଇଁ ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।